ଶରଧାବାଲି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖଡ଼ି ଛୁଆଁ ପର୍ବର ତୃତୀୟ ଦିବସର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଦିନ ଟିକିତାରା ଶିଶୁ କିଶୋର ପତ୍ରିକାର ସମ୍ପାଦକ ବିପିନ ବିହାରୀ ଦଳାଇ ଅତିଥି ଭାବରେ ଯୋଗଦାନ କରିଥିଲେ। ତତ୍ପରେ ଅତିଥିଙ୍କ ଦ୍ୱାରା ଦୁଇ କୁନି ଛାତ୍ରଛାତ୍ରୀଙ୍କର ଖଡ଼ି ଛୁଆଁ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏହାପରେ ନାମ ଲେଖାଇବାକୁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନେ ନାଚ ଓ ଗୀତ ମାଧ୍ୟମରେ କୁନି ସଙ୍ଗୀତ କାର୍ଯ୍ୟକ୍ରମ କରିଥିଲେ। ଏହାପରେ ଆସ ଶୁଣିବା ଓ ଛବି ଖୋଜିବା, ଆସ ଅଙ୍କା ବଙ୍କା ଚାଲିବା ଆଦି କାର୍ଯ୍ୟ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କ ମଧ୍ୟରେ କରାଯାଇଥିଲା। ନୂଆ ପିଲାମାନେ ଅଙ୍ଗନବାଡ଼ିରୁ ଶିଖିଥିବା କବିତା ଆବୃତ୍ତି କରିଥିଲେ। ଏହାପରେ ଅତିଥି ବିପିନ ବିହାରୀ ଦଳାଇ ପିଲାମାନଙ୍କ ସହ ଶବ୍ଦ ଅନ୍ତାକ୍ଷରୀ ଖେଳିଥିଲେ ଓ ଏହା ବଡ଼ ମଜାଦାର ହୋଇଥିଲା। ଏହି ସମସ୍ତ କାର୍ଯ୍ୟକୁ ପ୍ରଧାନ ଶିକ୍ଷୟିତ୍ରୀ ହରପ୍ରିୟା ମିଶ୍ର ପରିଚାଳନା କରିଥିଲେ ଓ ତାଙ୍କୁ ସମସ୍ତ ସହ ଶିକ୍ଷୟିତ୍ରୀ ତଥା ଲୋପାମୁଦ୍ରା କର, କଳ୍ପନା ଦାସ, ସସ୍ମିତା ମିଶ୍ର, ସ୍ମୃତି ପ୍ରତିଭା ଭୋଳ, ପ୍ରତୀକ୍ଷା ନାୟକ, ରଶ୍ମିକାନ୍ତ ମହାରଣାଙ୍କ ସମେତ ବିଦ୍ୟାଳୟର ପରିଚାଳନା ସମିତି ଅଧ୍ୟକ୍ଷ ଓ ସଦସ୍ୟ ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆମେ ସବୁ ଯେତେ ଟିକି ଟିକି ପିଲା, ଆକାଶର ଟିକି ତାରା। ଆମେ ସବୁ ଯେତେ ଟିକି ଟିକି ପିଲା, ଆକାଶର ଟିକି ତାରା। ଆମେ ରେ ସଭିଏଁ ସକାଳ ସୂର୍ଯ୍ୟର କଅଁଳ ଶୀତଳ ଧାରା। ଆମେ ଆସ ନାଚିବା, ଆମେ ଆସ ଗାଇବା, ଆମେ ଆସ ନାଚିବା, ଆସ ଗାଇବା, ହସି ଖେଳି ଆମେ ପାଠ ପଢ଼ିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ଜହ୍ନର ଜୋଛନା ପରି ଏଇ ମନ ଆମ ନିର୍ମଳ, ମନ ଆମ ନିର୍ମଳ। ଫୁଲର ପାଖୁଡ଼ା ପରି ଏ ହୃଦୟ ଆମ କୋମଳ, ହୃଦୟ ଆମ କୋମଳ। ଜହ୍ନର ଜୋଛନା ପରି ଏଇ ମନ ଆମ ନିର୍ମଳ, ମନ ଆମ ନିର୍ମଳ। ଫୁଲର ପାଖୁଡ଼ା ପରି ଏଇ ହୃଦୟ ଆମ କୋମଳ, ହୃଦୟ ଆମ କୋମଳ। ଧନୀ ଗରିବର ଜାତି ଧରମର ଆମରି ନାହିଁ ଭାବନା। ଝିଅ ପୁଅ ଆମେ ସମାନ ସବୁରେ, କିଏ କାହାଠାରୁ ଊଣା। ଆମେ ଆସ ଲେଖିବା, ଆମେ ଆସ ପଢ଼ିବା, ଆମେ ଆସ ଲେଖିବା, ଆସ ପଢ଼ିବା, ନୂଆ ନୂଆ କଥା କେତେ ଶିଖିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ବୟସ ଏ ତ ଆମର ନୁହେଁ କୋଳି ତାକୁ ଧରିବାର, ଖୋଲି ପରି ଖଟିବାର। ବୟସ ଏ ତ ଆମର, ଖାତା କଲମ ଧରିବାର, ଲେଖି ପଢ଼ି ଶିଖିବାର। ବୟସ ଏ ତ ଆମର ନୁହେଁ କୋଳି ତାକୁ ଧରିବାର, ଖୋଲି ପରି ଖଟିବାର। ବୟସ ଏ ତ ଆମର, ଖାତା କଲମ ଧରିବାର, ଲେଖି ପଢ଼ି ଶିଖିବାର। ପଢ଼ା ବେଳେ ପାଠ ପଢ଼ିବାରେ ଆମେ ଖେଳ ବେଳରେ ଖେଳିବା।
ଆରେ ପିଲା ସମସ୍ତେ ପଳା,
ସାଧକ ଆମେ ସାଧନାରେ ଆମ ଶକ୍ତି ବଢ଼ାଇବା।
ତୁ ମିଶେଇ ଦିଅ। ନା।
ଆମେ ଆସ ପଢ଼ିବା, ଆମେ ଆସ ପଢ଼ିବା, ଆମେ ଆସ ପଢ଼ିବା।
ସମ୍ପାଦକ ବିପିନ ବିହାରୀ ଦଳାଇ।
ଆଜ୍ଞା, ଯେଉଁ ଆଜି ଶରଧାବାଲି ବିଦ୍ୟାଳୟରେ ତ ଯେଉଁ ଆମର କାର୍ଯ୍ୟକ୍ରମ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାହେଉଛି, ଆପଣ ଆଜି ମୁଖ୍ୟ ଅତିଥି ଭାବେ ଆସିଥିଲେ, କ'ଣ କହିବେ ତା ଉପରେ ଆପଣ?
ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଗୋଟିଏ ବିଦ୍ୟାଳୟର ଛାତ ତଳେ ଶିଶୁ ବାଟିକାରୁ ଆରମ୍ଭ କରି ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ସେ ପାଠ ପଢ଼ିପାରିବ। ଯେଉଁ ସ୍କୁଲରେ ଦଶମ ପର୍ଯ୍ୟନ୍ତ ଅଛି, ସେଠିକି ଗୋଟିଏ ଛାତ ତଳେ ସିଏ କ୍ଲାସ୍ ଉତ୍ତୀର୍ଣ୍ଣ ହେଇ ହେଇ ତାର ସମଗ୍ର ଶିକ୍ଷା ସାରିପାରିବ ଆଉ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିପାରିବ। ଏହା ହେଉଛି ଗୋଟେ ଭଲ ପ୍ରୟାସ ସରକାରଙ୍କର। ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିରେ ସମସ୍ତେ ସହଯୋଗ କରିବା ଉଚିତ। କାହିଁକି ନା ଛୋଟ ପିଲାଟି ଯେଉଁ ଖେଳି ଗୀତ, ନାଚ, ଗୀତ ଏସବୁ କ୍ଷେତ୍ରରେ ଚିତ୍ର ଦେଖି ସେ ପାଠ ପଢ଼ିବା ଆରମ୍ଭ କରି କରୁ ତା ବଡ଼ ଭାଇ ଭଉଣୀଙ୍କ ସାଙ୍ଗରେ ମିଶି ସେ ଶୃଙ୍ଖଳିତ ଜୀବନଯାପନ କରିପାରିବ ଆଉ ଆଦର୍ଶ ଛାତ୍ରଟିଏ ହୋଇ ବାହାରିପାରିବ। ଏଇ ଉଦ୍ଦେଶ୍ୟ ଏକ ସଫଳ ପ୍ରୟାସ। ଏଥିରେ ସମସ୍ତେ ସହଯୋଗ କରିବା ଉଚିତ। ଏ ବିଦ୍ୟାଳୟରେ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି। କୋଳରେ ବସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖି ତାଙ୍କୁ ଭାରି ଆଦର କରାଯାଉଛି। ଆଜି ଗୋଟେ ଛୋଟ ପିଲାଟେ ଖଡ଼ି ଧରିଲା ନାହିଁ ମୋଟେ, ତାକୁ ପୁଣି ଛୋଟ ଛୋଟ ବାଘ ଭାଲୁ ଚିତ୍ର ଦେବାରୁ ସେ ତାର ବସିକିରି ଖେଳିଲେ।
ଆଜ୍ଞା, ସାଧାରଣତଃ ଯେଉଁ ଖଡ଼ି ଛୁଆଁ ହୁଏ ତ ସରସ୍ୱତୀ ପୂଜା, ଗଣେଶ ପୂଜାରେ ପିଲାଙ୍କୁ ନେଇ କରାଯାଏ, ତ ସରକାରଙ୍କର ଏଭଳି ଚିନ୍ତାଧାରାକୁ ଆପଣ କିଭଳି?
ସରକାରଙ୍କର ଏ ଗୋଟେ ସାମୂହିକ କାର୍ଯ୍ୟକ୍ରମ। ସରସ୍ୱତୀ ପୂଜାରେ ଏ କାର୍ଯ୍ୟକ୍ରମ ହେଇପାରିବା ଆଉ ସବୁଠି ଗୋଟେ ତିଥି ଧରି, ତିଥି ଧରାଯାଇନି ତ ଉତ୍କଳ ଦିବସଠୁ ଆମେ ତା ପରଦିନଠୁ ଆମେ ଆରମ୍ଭ କରୁଛେ। ଉତ୍କଳର ନୂଆ ଜୀବନ, ଯେଉଁ ଆମ ଜନ୍ମଭୂମିର ଗୋଟେ ଜନ୍ମଦିନ ପାଳନ କଲେ, ଉତ୍କଳ ଦିବସ ପାଳନ କଲେ, ତା ପରଠୁ ଏ କାର୍ଯ୍ୟକ୍ରମ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭଲ ତିଥି, ଭଲ ବାର, ଏସବୁ ସବୁରି ମୁଖରେ ଏଇଟା ପ୍ରଶଂସିତ ହେଉଛି। ସମସ୍ତେ ଭାରି ଖୁସି ହେଉଛନ୍ତି ଯେ ଏ କାର୍ଯ୍ୟକ୍ରମ ଗୋଟେ ସାମିଲ ହେଉଛନ୍ତି। ପିଲାଙ୍କୁ ଚନ୍ଦନ, ତୁଳସୀ, ଏ ଯେଉଁ ଚନ୍ଦନ ଫୁଲ ଏସବୁ ଦେଇକିରି ଗୋଟେ ଯେମିତି ସ୍ୱାଗତ କରାହେଉଛି, ତାର ଗୋଟେ ବିଦ୍ୟାଳୟ ପାଇଁ ଗୋଟେ ଖଡ଼ି ଛୁଆଁ, ନୂଆ ସିଲଟ ନୂଆ ଖଡ଼ି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ମୁଖ୍ୟ। ସେଇ କଥାଟି ତାଙ୍କ ମୁଣ୍ଡରେ ପଶୁଛି ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସିଲଟରେ ଗାରେଇକିରି ତାକୁ ମୁଣ୍ଡରେ ମାରିଲେ ପାଠ ହେବ। ଏଇ ଯେଉଁ ପ୍ରୟାସ, ସାମୂହିକ ପ୍ରୟାସରେ ଆଉ ସରସ୍ୱତୀ ପୂଜାରେ ସେ କଥା କରିହେବ କି? ବିଦ୍ୟାରମ୍ଭ ପାଇଁ ତିଥି ବାର ନକ୍ଷତ୍ର ଖୋଜି ଘରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।